ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଆଜି ଶନିବାର, ସକାଳ 8ଟା। ତ ଆଜି ଛୁଟି ଅଛି, ତେଣୁ ଯାଉଛି ଟିକେ ହାଟ ଆଡ଼େ। ହାଟ ଆଡ଼େ ଯାଉଛି ଆଜି, ଟିକେ ଚା ପିଇବା। ଚା ପିଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଓଡ଼ିଶା ନିଶ୍ଚିନ୍ତକୋଇଲି ଚାନ୍ଦଳ ଠାରୁ ଶସ୍ତା।
କଲିକତାରେ।
କଲିକତାରେ ଯିଏ ଯିବ, ଖୋରାକି ବାରଣ ନାହିଁ। ଆମ୍ବଲେଟ୍ ଖାଇବ? ହଁ, 10 ଟଙ୍କା।
ନବୀନ ତମକୁ ଆଉ
ନବା ଲୋକ ଯିଏ ଘରକୁ ମାଡ଼ି ବସିବ ନା ଆଉ
ଖାଇଲେ 5 10 ଟଙ୍କାଟା ବଢ଼େଇଦେଲୁ, ଆଉ 2 ଟଙ୍କା, 2 ଟଙ୍କା ବଢ଼େଇଦେଲୁ, ପାଞ୍ଚଟା ଅଣ୍ଡା।
କେତେ ନେବେ? କୁଇଣ୍ଟାଲ 900 ନେବେନି।
ସେ ବୁଲି ଆସନ୍ତୁ, ବୁଲି ଆସ।
ଦେଲା କେତେ? 12 ଟଙ୍କା। ଏଠୁ ଆମଲେଟ୍ କରିଦିଅ, ଦୋ ଭାଗ କରିଦିଅ, ପ୍ୟାକ୍ କରିଦିଅ। ପାଞ୍ଚଟା ଅଣ୍ଡା ଯେମିତି ତା ପିଆଜ ତେଲ ପକେଇବା କଥା ପକେଇକି ଆମଲେଟ୍ ଗୋଟେ ଏଇଟା ତାହେଲେ ଏମିତି କରିଦେଲା। ତାକୁ ଖଣ୍ଡେ, ମୋତେ ଖଣ୍ଡେ, ବୁଲା ବୁଲେଇ ଚଳିବ। 12 ଟଙ୍କା। ଆମେ ତାକୁ କେତେ ଦେଇଥାନ୍ତୁ? 1200।
ବାସ୍ ତାହେଲେ।
କହିଲା, ଶୁଣ, ଆମ କଥା ଶୁଣ ନା। ଆମେ ଚଗଲେ କଲା ଆମେ ଖାଇବାକୁ ନା, ଶୁଣ, ରୁଟି ପରଟା ଖାଇବ, ଏ ଆଳୁ ପରଟା ଖାଇବ ତ ସେ ଯୋଉ ଥାଳି ବିକ୍ରି ହଉଛି, ସାଦା ଖା କି ମାଛ, ସେ ମାଛ ତ ନୁହଁ, ମିଜିରାମ ତୁ ଆଡ଼େ ତାକୁ ଖା, 20 ଟଙ୍କା। ଆଉ ରାତି ଯଦି ହୋଟେଲରେ ପଚାରିବ, ପଚାର ତ ଥାଳି କେତେ ନେବ? ଥାଳି କହିବା କେତେଟା ରୁପିଆ ଥାଳି। ତମ ସବଜି କଥା କହିବ, ତମେ ଯୋଉ ସବଜି କଥା କହିବ, ସେଇଟା ସେ ଥାଳି କହିବ। ଥାଳିଟା ତାଙ୍କର ଯଦି ହେଲା 30 ଟଙ୍କା କି 40 ଟଙ୍କା, ଯଦି ଏଇ ଭେରାଇଟି ଦେବେ, ଯଦି ଅନ୍ୟ ଅନ୍ୟ ସବଜି କହିବେ, ସେ ପଇସାଟା ଏକ୍ସଟ୍ରା ନା। ତାହେଲେ ଠିକ୍ ଅଛି।
ନା, ଥାଳି ପଚାରେ ଖାଇବ ଠିକ।
ହଁ, ଆମେ ଯାଇ କହୁଛୁ ମିଲ୍ଟା କେତେ? ସେ କହେ ମାଛ ମିଲ୍ 70 ଟଙ୍କା। ଗାଣ୍ଡି ବାଡ଼େଇ ଦଉଛୁ। ସେ ଥାଳି ଖାଇଲୁ।
25ଟା ଟଙ୍କା ବାନ୍ଧିକି 4 ଥାକ ନେଇ ଆସିବ, 100 250 ଟଙ୍କା ନେଇ ପଳେଇବ।
ତୁ ନବୀନ ଆରପାଳି ଗଲେ କୁଆଡ଼େ?
ଭଡ଼ା 1000 ଟଙ୍କା ଯିବା ଆସିବା। 15 କୁଇଣ୍ଟାଲ ଘରକୁ 9000 ବିକିଲି, 6 କୁଇଣ୍ଟାଲ ନେଇଗଲି ଫେରିକି।
ରିଟର୍ନ କରିବ, ବିକ୍ରି ହେଲାନି, ବେପାର ନାହିଁ ଏଇଣା। ତରଭୁଜ ଆସିଗଲାଣି ମାର୍କେଟ ଆଉ।
ଏଇ ଗୋଟେ ଲୋକ ଅନୁଗୁଳ ଯିବା କଥା, ଅନୁଗୁଳ ଯାଇଛି। ବାଇଗଣ, ବନ୍ଧାକୋବି, ବିଲାତି ସବୁ ଆଣିବା କଥା ଯାଇଛି। ଯାଇକି ବେପାର ହବନି କାଇଁ?
ଆଜି ନନାର ଡେରି, ହାଟ ବାରରେ ଡେରି ପୁରା।
ଲଙ୍କା ପଇସା ରଖିଲୁନି।
ଓଟ କାହିଁ? ନାଇଁ, ବୁଢ଼ା ହେଇନି ଓଟ, ବୁଢ଼ା ହେଇନି। ବୁଢ଼ା ହେଲେ ଝଡ଼ି ଯାଆନ୍ତା। ଏଇ ଓଟ ଜାଗି ତମ ଘରକୁ ଆଣି ଓଟ।
ସାଙ୍ଗମାନେ, ଏଇ ସିଜନରେ ସାଧାରଣତଃ ଧାନ କଟା ପରେ ଗାଁମାନଙ୍କୁ ଆସନ୍ତି ଆଉ ଓଟ, ହାତୀ ଧାନ ଆଦାୟ କରି ଆସନ୍ତି। ସେମିତି ଆମ ଗାଁକୁ ଆସିଛି ଗୋଟେ ଓଟ ବାଲା, ଓଟ ନେଇକି ଆସିକି ଧାନ ଘରେ ଘରେ ଆଦାୟ କରୁଛି। ଭାରି ଭଲ ଲାଗିଲା ଓଟ ଦେଖିକି, କାରଣ ଏପଟେ ଆମର ତ ଓଟ ନାହାନ୍ତି ନା, ଓଟ ରାଜସ୍ଥାନ ସାଇଡ଼୍। ତେଣୁ ଏପଟେ ଓଟକୁ ଦେଖିକି ଟିକେ ଖୁସି ଲାଗିଲା। ଓଟ ଦେଖନ୍ତୁ, ମାଲିକର କଥା ମାନି କେମିତି ଶୋଇପଡ଼ୁଛି।
ବୋଲ ମାନିଛି।
ମାଲିକ ହାତ ପାଉନି ନା, ଧାନ ରଖିଛନ୍ତି ମାଲିକ ଧାନ ରଖିଲା, ତାକୁ କିଛି ଦେଲା ଖାଇବାକୁ ଆଉ ଧାନ ରଖିଲା।
ତା ଦାନ୍ତ ଦେଖାଯାଉଛି କେମିତି କେଡ଼େ।